ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୋର ନୂଆ ବ୍ଲଗ୍ ସ୍ୱାଗତ। ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ। ଆମର ଆଜି ଠାକୁର ବାହାରୁଛନ୍ତି ରଘୁନାଥ, ତେଣୁ ଆପଣମାନଙ୍କୁ ମୁଁ ସବୁ ଦେଖାଉଛି। ଚାଲନ୍ତୁ, ଆମ ଠାକୁର ଆଜିଠାରୁ ବାହାରିଲେ, ଆପଣମାନଙ୍କୁ ଆଜି ଆସିବେ ଆମ ଘରକୁ। ଚାଲନ୍ତୁ, ଦେଖାଉଛି।
ଦେଖନ୍ତୁ ସାଙ୍ଗମାନେ, ମୋ ମାମା ବାଇଗଣ ଚକୁଟା କରୁଛନ୍ତି, ଭାତ,
ବଢ଼ି ଚୁରା, ପୋଡ଼ା,
ବଢ଼ି ଚୁରା, ଇଏ ହେଲା ଭେଣ୍ଡି ପୋଡ଼ା,
ଆମର ଆଳୁ ଭଜା ହେଇଛି, ବାଢ଼ୁଛନ୍ତି।
ହେଇଛି।
ଖାଇସାରୁ ଆପଣମାନଙ୍କ ସହିତ କଥା ମାନେ। ଆଉ ଆମର ଆଜି ଅଭିର ଖେଳ ଷ୍ଟାର୍ଟ ହେଇଗଲା। ଆଜିଠୁ ଆମର ହୋଲି। ଦେଖନ୍ତୁ, ଆମ ମୁଣ୍ଡରେ ସବୁ ଅଭିର ଲାଗିଗଲା ମଧ୍ୟ ଲଗେଇଛି। ଆମର ଠାକୁର ବାହାରିଲେ ମାନେ ସମସ୍ତେ ଅଭିର। ହେଇ ପୁଅ ହାଏ କହୁଛନ୍ତି, ଅଭିର ଲଗେଇ ସାରିଲେଣି। ଠାକୁର ବାହାରିଛନ୍ତି ମାନେ ସମସ୍ତେ ଅଭିର ଲଗେଇବା ଷ୍ଟାର୍ଟ ହେଇଗଲା ଆଜିଠୁ।
ହଁ।
ଆମର ଆଜିଠୁ ହୋଲି। ମା ମଧ୍ୟ ଟିକେ ଲଗେଇଛନ୍ତି, ତାଙ୍କ ନନା ଆଣିକି ତାକୁ ଲଗେଇ ଦେଇଛନ୍ତି। ହଁ, ସିଏ କହୁଛନ୍ତି ହଁ ହଁ କହୁଛନ୍ତି। ନନା ଲଗେଇ ଦେଇଛନ୍ତି। ଏଇ ସିଏ ବି ଅଭିର ହେଇଛି। ସିଏ ପ୍ରଥମ ଥର ପାଇଁ ଅଭିର ହେଲା। ସାଙ୍ଗମାନେ, ଆମ ଦିବ୍ୟା ମା ଖେଳୁଛନ୍ତି। କି ଷ୍ଟାଇଲ! ତାକୁ ଥଣ୍ଡା ଜମା ଛାଡ଼ୁନି, ତା ଦେହ ଭଲ ହଉନି ଜମା। ଦେଖନ୍ତୁ, ଖେଳୁଛନ୍ତି ଆମ ଦିବ୍ୟା ମା। ରୋଷେଇବାସ ମଧ୍ୟ ସରି ସାରିଲାଣି, ଭାତ ହେଇସାରିଲାଣି, ତରକାରୀ ହେଇସାରିଲାଣି। ଏଇ ଦେଖନ୍ତୁ, ବାଦାମ, ମକା ଆଉ ଇଏ ଟେଡି। ଆମର ଭୋଗ ହେଇସାରିଲାଣି, ଏବେ ଖିଆ ହବ। ବାପା ବାଦାମ ଖାଉଛନ୍ତି। ଦେଖନ୍ତୁ, ବୋଉ ଭୋଗ ପ୍ରସ୍ତୁତି କରୁଛନ୍ତି। ଆଉ ଅଧେ ଅଧେ ଦେଇ ସାରିଲେଣି, ଆଉ ଏତିକି ଥିଲା ବାପାଙ୍କ ପାଇଁ ଆଉ ପୁଅର ବାପାଙ୍କର। ଏ ଦେଖନ୍ତୁ ମଣ୍ଡା ପିଠା।
ଗୋଲ ଗୋଲ।
ଦେଖନ୍ତୁ, ପୁଅ ବି ବାଦାମ ଖାଉଛନ୍ତି ବାପାଙ୍କ ସାଙ୍ଗରେ। ଦେଖନ୍ତୁ, ହାଏ କହୁଛନ୍ତି। ଆଉ ଯାଇଥିଲେ ମାନେ ଠାକୁରଙ୍କ ପାଖକୁ, ପୁରା ଚନ୍ଦନ ନାଇ ପକେଇ ପଳେଇ ଆସିଲେ।
ମଣ୍ଡା ପିଠା ଗୋଲ ଗୋଲ ଖାଇବ କିଏ, ଆସ।
ସାଙ୍ଗମାନେ, ଆମର ଠାକୁର ଆସିବେ। ଚାଲନ୍ତୁ, ଦାଣ୍ଡ ଫାଣ୍ଡ ଲିପା ହେବ, ଚିତା ପଡ଼ିବ। ଠାକୁର ଆଜି ଆସିବେ, ଦାଣ୍ଡ ଲିପା ହେବ। ଏ ଦେଖନ୍ତୁ, ଗୋବର ପାଣି ଲିପା ହେବ ଦାଣ୍ଡ। ଏ ଦେଖନ୍ତୁ, ଦାଣ୍ଡ ଲିପା ହେବ। ଲିପି ସାରେ ଆପଣଙ୍କ ସାଙ୍ଗେ କଥା ହେଉଛି। ସାଙ୍ଗମାନେ, ଆମର ଲିପା ଲିପି ସବୁ ସରିଯାଇଛି। କେତେ ବାଟ ମୁଁ ଦାଣ୍ଡ ଲିପିଛି ଦେଖନ୍ତୁ। ଲିପା ହେଇଛି ପୁରା ଆମ ଦୁଆର ମୁହଁ ପାଖରୁ। ଦେଖନ୍ତୁ ସାଙ୍ଗମାନେ, ଅଭିର ଆଣିଛି। ମାନେ ସେ ଏତେ ବ୍ୟସ୍ତ ହେଉଛନ୍ତି କି କୀର୍ତ୍ତନିଆ ଆମ ସେପଟ ଘରକୁ ପଳେଇଛନ୍ତି। ଆଉ ଏ ଦେଖନ୍ତୁ, ଅଭିର ଆଣିଛି। ଦେଖିଲେ ତ ସାଙ୍ଗମାନେ, ଆମ ଠାକୁର ବାହାରିଥିଲା ଆଉ ମୁଁ କ'ଣ କରୁଥିଲି। ସେମାନେ ବହୁତ ବ୍ୟସ୍ତ, ଅଲରେଡ଼ି ଲେଟ୍ ହେଇଗଲାଣି। ତାପରେ ପାଖର ଗାଁରେ ଯାତ୍ରା ହେଉଛି, ସେଥିପାଇଁ ସମସ୍ତେ ବ୍ୟସ୍ତ ରହିଲେ। ଯେହେତୁ ଲେଟ୍ ହେଇଗଲା, ରାତି 12 11ଟା ହେଇଗଲା, ସେଥିପାଇଁ ସେ ଠାକୁରକୁ ଜଲ୍ଦି ଜଲ୍ଦି ନେଇଗଲା। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ପୁଣି ଠାକୁର ଆସିବେ, ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।